ନମସ୍କାର, ଜୟ ଜଗନ୍ନାଥ। ଖୁସି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଛୋଲେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଛୋଲେ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ 300 ଗ୍ରାମ କାବୁଲି ଚଣାକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ଏଠି ମୁଁ ଛାଣିକି ନେଇଛି। 3ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। 2ଟି ଟମାଟରକୁ ପ୍ୟୁରି କରିନେଇଛି। 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। 4ଟି କାଜୁର ପେଷ୍ଟ ନେଇଛି। ଧନିଆ ପାଉଡ଼ର ନେଇଛି। ଛୋଲେ ମସଲା ନେଇଛି। ଲଙ୍କା ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ନେଇଛି। ଗୋଟା ଗରମ ମସଲାରେ 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ସୋରିଷ ତେଲ ନେଇଛି। କିଛି ପାଣି ନେଇଛି। ଏବେ ଆମେ ଛୋଲେ ବନେଇବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକରକୁ ବସେଇ ନେଇଛି। ଏଥିରେ କିଛି ପାଣି ଦେଇଦେଉଛି। ତାପରେ ଏଥିରେ ଛାଣିକି ରଖିଥିବା ଚଣାକୁ ଆଡ଼୍ କରିଦେବା। ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଉଛି। ଏବେ ଆମେ ପ୍ରେସର କୁକରର କଭର ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ଟି ହୁଇସିଲ୍ ଦେବା। ଦେଖନ୍ତୁ, 4ଟି ହୁଇସିଲ୍ ଆମର ଆସିଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଚଣା ଆମର ଏଠି ଭଲ ଭାବରେ ସିଝି ଯାଇଛି। ସେଥିରେ ପାଣିକୁ ମୁଁ ଅଲଗା କରିନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇକୁ ଗରମ କରିନେଇଛି। ଏଥିରେ କିଛି ତେଲ ଦେଇଦେବା। ତାପରେ ଏଥିରେ ରଖିଥିବା ତେଜପତ୍ର, ଗୋଟା ମସଲାକୁ ଦେଇଦେବା। ହାଫ୍ ଚାମଚ ଜିରା ଦେଇକି ଭାଜି ନେବା। ଏବେ ଆମେ କଟା ପିଆଜକୁ ଆଡ଼୍ କରିଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ପିଆଜ ଆମର ଏଠି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ସମୟ ଭଲ ଭାବରେ ଗୋଳେଇ ନେବା, ଯେମିତି ଅଦା ରସୁଣ ଭଲ ଭାବରେ ହେଇଯିବ। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଛୋଲେ ମସଲା ଦେଇକି ଗୋଳେଇ ନେବା। ଏବେ ଏଥିରେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। 2ରୁ 3 ମିନିଟ୍ ମସଲାକୁ କଷି ନେବା। ଏଥିରେ ଏବେ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଦେଖନ୍ତୁ, 3 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା କାଜୁ ପେଷ୍ଟକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
ମସଲା ଆମର ଏଠି ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଚଣାକୁ ଆଡ଼୍ କରିଦେବା। ଗୋଟେ ମିନିଟ୍ ଗୋଳେଇ ନେବା, ଯେମିତି ମସଲା ସହିତ ଚଣା ଭଲ ଭାବରେ ମିଶିଯିବ। ଏଥିରେ ଏବେ ରଖିଥିବା ପାଣିକୁ ଦେଇଦେବା। 3ରୁ 4 ମିନିଟ୍ ସିଝିବା ପାଇଁ ଦେବା। ଦେଖନ୍ତୁ, 4 ମିନିଟ୍ ଆମର ହେଇଗଲାଣି। ଛୋଲେ ଆମର ଏଠି ହେଇଯାଇଛି। ଏଥିରେ ଏବେ କଟା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଛୋଲେ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସକୁ ଅଫ୍ କରିଦେଉଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ଛୋଲେ ମସଲା। ଆପଣ ଏକୁ ରୁଟି, ପୁରୀ କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଘରେ ବନାଇ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପାଖରେ ଥିବା ଫେସ୍ ଆଇକନ୍କୁ ପ୍ରେସ୍ କରି ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଧନ୍ୟବାଦ।